କୋରୋନା ଯୋଦ୍ଧାଙ୍କୁ ମିଳୁନି ନ୍ୟାୟ। ଅନିଶ୍ଚିତତା ମଧ୍ୟରେ 6000 ପାରାମେଡିକାଲ କର୍ମଚାରୀଙ୍କ ଭାଗ୍ୟ। 6 ବର୍ଷରୁ ଅଧିକ ସମୟ ଧରି ଠିକାରେ କାମ କରୁଥିଲେ ମଧ୍ୟ ଚାକିରି ହୋଇପାରୁନି ନିୟମିତ। ଏ ବାବଦରେ ମୁହଁ ଖୋଲୁନି ସ୍ୱାସ୍ଥ୍ୟ ବିଭାଗ।
ଅନିଶ୍ଚିତତା ଘେରରେ 8195 ପାରାମେଡିକାଲ ଷ୍ଟାଫଙ୍କ ଚାକିରି। 6 ବର୍ଷ ହେଲା ଏମାନେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଠିକାରେ କାମ କରୁଥିଲେ ମଧ୍ୟ ଚାକିରି ନିୟମିତ ହୋଇପାରିନାହିଁ। ଏମାନଙ୍କ ମଧ୍ୟରେ 588 ଜଣ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, 2730 ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, 3998 ଷ୍ଟାଫ୍ ନର୍ସ, 799 ଲାବୋରେଟୋରୀ ଟେକ୍ନିସିଆନ୍, 12 ଜଣ ରେଡିଓଗ୍ରାଫର ଏବଂ 68 ଜଣ ଫାର୍ମାସିଷ୍ଟ ରହିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ବିଭିନ୍ନ ସ୍କିମ୍ରେ ଯେଉଁମାନେ 6 ବର୍ଷ କାମ କରିଥିଲେ, ସେମାନଙ୍କ ଚାକିରି ନିୟମିତ କରାଯିବ। ସେହି ଆଧାରରେ ଏହି 8195 ପାରାମେଡିକାଲ ଷ୍ଟାଫ୍କୁ ନିୟମିତ କରିବା ପ୍ରକ୍ରିୟା 2019ରୁ ସରିଗଲାଣି। ଅର୍ଥ ବିଭାଗ ଅନୁମୋଦନ ମଧ୍ୟ କରିସାରିଛି। କିନ୍ତୁ ପରିତାପର ବିଷୟ, ସ୍ୱାସ୍ଥ୍ୟ ବିଭାଗ ନିୟମିତ କରିବା ନେଇ କୌଣସି ବିଜ୍ଞପ୍ତି ପ୍ରକାଶ କରୁନାହିଁ। ତେବେ ଠିକାରେ ନିଯୁକ୍ତ ହୋଇଥିବା ଏହି କର୍ମଚାରୀମାନଙ୍କୁ ସରକାର ନିୟମିତ କଲେ ବର୍ଷକୁ ଅତିରିକ୍ତ 172 କୋଟିର ଖର୍ଚ୍ଚ ବହନ କରିବେ।
ଜିଲ୍ଲା ଅଫିସର କର୍ମଚାରୀମାନେ ଠିକ୍ ଭାବେ ପ୍ରପୋଜାଲ ପଠାଉ ନଥିବାରୁ କେତେକ କ୍ଷେତ୍ରରେ ରେଗୁଲାରାଇଜେସନରେ କାମରେ ବିଳମ୍ବ ଦେଖାଯାଉଛି। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପେରିଫେରି ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଗଲେ କାମ ଆହୁରି ଶୀଘ୍ର ହୁଅନ୍ତା।
କୋଭିଡ ସମୟରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନେ ନିଷ୍ଠାର ସହ କାର୍ଯ୍ୟ କରି କୋଭିଡକୁ ନିୟନ୍ତ୍ରଣରେ ରଖିଛନ୍ତି, ଏହା ସମସ୍ତଙ୍କୁ ଜଣା। ସେମାନଙ୍କୁ ନିୟମିତ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଅଛି।
କୋରୋନା ଭଳି ମହାମାରୀ ସମୟରେ ସ୍ୱାସ୍ଥ୍ୟ ବିଭାଗର ଏସବୁ କର୍ମଚାରୀ ଜୀବନକୁ ପାଣି ଛଡ଼ାଇ ଲାଗି ପଡ଼ିଛନ୍ତି। ଏମାନଙ୍କୁ କୋରୋନା ଯୋଦ୍ଧା ଭାବେ ଅଭିହିତ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଅର୍ଥ ବିଭାଗର ଅନୁମୋଦନ ପରେ ବି ଏସବୁ ପାରାମେଡିକାଲ ଷ୍ଟାଫ୍କୁ କାହିଁକି ନିୟମିତ କରାଯାଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
କୋଭିଡ ସମୟରେ ବେଶୀ ୱାରିୟର ଭାବରେ କାମ କରୁଛନ୍ତି, ତାଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆଉ କାଳ ବିଳମ୍ବ ନ କରି ସେମାନଙ୍କୁ ନ୍ୟାୟ ଦିଅନ୍ତୁ, ସେମାନଙ୍କୁ ସ୍ଥାୟିତ୍ୱ ପ୍ରଦାନ କରନ୍ତୁ।
ତେବେ ଏ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।